ଏବେ କିଛି ବର୍ଷ ହେଲା ବରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରସଙ୍ଗରେ ମାଫିଆଗିରିମାନଙ୍କର ଦୌରାତ୍ମ୍ୟ ବଢ଼ତିଲ୍ ଯାଇଛେ। କେତେବେଳେ ଶିକ୍ଷାକେ ନେଇକିରି, ବ୍ୟବସାୟିକ କଥାକେ ନେଇକିରି ଶିକ୍ଷା ବ୍ୟବସାୟୀ, ଶିକ୍ଷା ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ତିଲ୍ ଯାଇଛେ। କେତେବେଳେ ହସ୍ପିଟାଲ କଥାକେ ନେଇକିରି ମାଫିଆମାନଙ୍କର ଭଳିଆ ଯେତେବେଳେ 1 କେ 2 ନେଲେ ଚଲବା, ଫିଜ୍ ନେଲେ ଚଲବା, ବଟ୍ 1 କେ 10 ନେବାରଟା ନିଶ୍ଚିତ ଭାବରେ ଲୁଟା ବୋଲିକିରି ଧରାଯିବା। ସେଇ ଜାଗାରେ ଜମି ଏବେ ଭୂମାଫିଆମାନଙ୍କର ବହୁତ ଦୌରାତ୍ମ୍ୟ ବରଗଡ଼ ଜିଲ୍ଲାରେ ପଡ଼ିଛେ। ସମସ୍ତେ ଉଣା ଅଧିକା ଆମେ ଏଥିରେ ଅବଗତ ହଉଁ, ସମସ୍ତେ ଜାଣୁଛୁ ଏଇ କଥାଟା, କିନ୍ତୁ ଧୀରେ ଧୀରେ ସେଟା ବହୁତ ବଡ଼ ସମସ୍ୟାର ପରିଣତ ହେଲାନ। ଏବଂ ଏବେ ଗଲା ଦିନେ ଦୁଇ ଦିନ ଭିତରେ ବାଲି ମାଫିଆ ଦୌରାତ୍ମ୍ୟ ବି ଆଗକେ ଆସୁଛେ। ତ ଏଇ ସବୁ ଜିନିଷରେ ବରଗଡ଼ ଜିଲ୍ଲା ଏବେ ମାଫିଆ ରାଜ ଦିଗରେ ବଢ଼ୁଛେ କେଁ? ଏଥିରେ ସାଧାରଣ ଲୋକଙ୍କର କିଛି ଦାୟିତ୍ୱ ରହୁଛି କି ନାଇଁ ହଉଛି? ବୁଦ୍ଧିଜୀବୀ ମାନେ ଆମେ କାହିଁ ଗଲୁ? ଯେନ୍ ମାନେ ବିଭିନ୍ନ ସମୟରେ ବିଭିନ୍ନ କଥାକେ, ବିଭିନ୍ନ ପ୍ରସଙ୍ଗକେ ନେଇକରି ଆବାଜ ଉଠଉଛନ୍, ସେ ଲୋକମାନେ ସମସ୍ତେ କାହିଁ ଗଲୁ ଆମେ ମାନେ? ଯେନ୍ ମାନେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ଦଳକେ ନେଇକରି ନେତାଗିରି କରୁଛୁଁ, ସେହି ନେତାମାନେ ଏବେ ବର୍ତ୍ତମାନ ଏ ଅବସ୍ଥା ଯେନ୍ ଗତି କରୁଛେ, ଏ ଅବସ୍ଥାକେ ନେଇକରି ସମସ୍ତେ ଚୁପ୍ କାଇଁ ଲାଗି? ଆର୍ ଚୁପ୍ର ଏକମାତ୍ର ରାସ୍ତା ଆଜ୍ଞା ଯେ ସବୁଥିରେ ସବୁ ସମସ୍ୟାର ସମାଧାନ ହେଇପାରବା। ତ କାହିଁ ନା କାହିଁ ଆମେ ଯେନ୍ ମାନେ ମାଫିଆଗିରି କରୁଛନ୍ ସେମାନଙ୍କର ଅଧୀନରେ ଆମେ ଅଛୁ ୟା ଆମେ ଡରିକିରି ତାଙ୍କୁ ଅଛୁ? ଯଦି ଡରିକିରି ଅଛୁ ତାହେଲେ ଏଇଟା ଭୁଲ କଥା। କାହିଁ ନା କାହିଁ କାହାକେ ବି ତ କେତେବେଳେ ଆୱାଜ ଉଠାବାକେ ପଡ଼ବା, ପ୍ରତିବାଦ କରବାକେ ପଡ଼ବା। ହେଇପାରେ ସେମାନେ ଆମକୁ ମାରି ଦେଇପାରନ୍, ସେମାନେ ଆମକୁ ହତ୍ୟା ଧମକ ବି ଦେଇପାରନ୍, ହତ୍ୟା କରି ବି ପାରନ୍, କିଛି ବଡ଼ କଥା ନୁହେଁ ଏଇଟା। କିନ୍ତୁ ନୀତି ନିୟମ ବୋଲିକିରି ତ କିଛି ଗୋଟେ ଅଛେ, ଜିଲ୍ଲା ପ୍ରଶାସନ ବୋଲିକିରି କିଛି ଗୋଟେ ଅଛେ, ପୋଲିସ ପ୍ରଶାସନ ବୋଲିକିରି ତ କିଛି ଗୋଟେ ଅଛେ। ସେ ନୀତି ନିୟମ ଉର୍ଦ୍ଧ୍ୱକେ ଯାଇକିରି ସମସ୍ତେ କାଏଁଥିଲେ ଆଗାଡ଼ି ଯାଉଛନ୍? ବିଗତ କିଛି ଦିନ ହେଲା ସବ୍ କଲେକ୍ଟରଙ୍କର ବିନା ପରମିଶନରେ ଫର୍ଜି କରିକିରି ପରମିଶନ ତିଆରି ହଉଛି। ସବ୍ କଲେକ୍ଟରଙ୍କର ବି ଫର୍ଜରୀ ହେଇପାରବା ଆଜ୍ଞା? ବଡ଼ କଥା ହଉଛି ଜିଲ୍ଲା ପ୍ରଶାସନ ଦେରି ହେଲେ ବି ସଜାଗ ହେଲା ଏବଂ ସେମାନଙ୍କୁ ଗିରଫ କରିଥିବାର ଆମର ପାଖେ ଖବର ରହୁଛି। କିନ୍ତୁ ଏନ୍ତା ଭିତରକେ ଯଦି ଢୁକମା, ବହୁତ ବଡ଼ ବଡ଼ ଘଟଣା ମାନେ ଏଥିରେ ସାମିଲ ଅଛି। ଗୋଟେ ଗୋଟେ କରିକିରି ଏସବୁ ଜିନିଷର ତଦନ୍ତ ସାପେକ୍ଷ ଏଇଟା। ତଦନ୍ତ କଲେ ବହୁତ ବଡ଼ ବଡ଼ ଘଟଣା ମାନେ ବାହାରୁଛି ଏବଂ ଲୋକମାନେ ସମସ୍ତେ ରାଜି ଆନ୍ ବି ଏଇଟା ତଦନ୍ତ ହେବା କଥା, ବିଲକୁଲ ତଦନ୍ତ ହେବା କଥା, ଭୁଲ କଥା ଗୁଡ଼ାକ ନାଇଁ ହେବା କଥା, ସମସ୍ତେ ରାଜି ଆନ୍। କିନ୍ତୁ ମୁହଁ ଖୋଲବାର ଲାଗି ସମସ୍ତେ ପ୍ରସ୍ତୁତ ନାଇଁ ନ। ବଡ଼ ବଡ଼ ଲୋକ ବି ମୁହଁ ନାଇଁ ଖୋଲବାର, ମହାଜନ ଲୋକମାନେ ମୁହଁ ନାଇଁ ଖୋଲବାର, ଜ୍ଞାନୀ ଲୋକମାନେ ବି ମୁହଁ ନାଇଁ ଖୋଲବାର, ସାଧାରଣ ଲୋକମାନଙ୍କର କଥା କିଏ ପଚରେ? ତ ମୁହଁ ଖୋଲବା କିଏ? ଏମିତିକିରି ଗୋଟେ ବି ସୋସାଇଟି ଚଲିପାରସି କେଁ? ଇ ଅଞ୍ଚଳ ହଉଛେ ଚାଷୀମାନଙ୍କର ଅଞ୍ଚଳ, ବୁଣାକାରମାନଙ୍କର ଅଞ୍ଚଳ। ଯଦି ଚାଷୀ ଏବଂ ବୁଣାକାର ମାନେ ଯଦି ଅଞ୍ଚଳରୁ ଯଦି ଉନ୍ନତି ନାଇଁ କରିବେ, ତାହେଲେ ଏଇ ଅଞ୍ଚଳରେ କିଛି ହାତ ଗଣତି ଲୋକମାନଙ୍କର ଉନ୍ନତିକି ନେଇକିରି ବରଗଡ଼ ଜିଲ୍ଲାର ଉନ୍ନତି କେବେ ବି ସମ୍ଭବ ନୁହେଁ। ଆଉ ଚାଷୀମାନଙ୍କର ସ୍ଥିତି କାଣା, ବୁଣାକାରମାନଙ୍କର ସ୍ଥିତି କାଣା, ଏଟାକେ ନେଇକିରି ଆମେ କେନ୍ସି ଜାଗାରେ ଗୋଟେ ଆଲୋଚନା ପ୍ରସଙ୍ଗ କେନ୍ସି ଜାଗାରେ କିଛି ନାଇଁ କରିପାରବା। ଆଜି ଜମି ମାଫିଆମାନଙ୍କର ଏତେଟି ବଢ଼ିଗଲାନ, ଦୌରାତ୍ମ୍ୟ ବଢ଼ିଗଲାନ, ଏବଂ ସେଥିରେ ମୁଇଁ ତ କହିମି ଜିଲ୍ଲା ପ୍ରଶାସନର ସାମିଲ ଅଛି ସେଇ ଘଟଣାମାନଙ୍କୁ। ଆଜି ଗୋଟେ ଜମି ମାଫିଆ କାର ଜମି ଏ, କାର କିଏ ଘିନିଛେ, କିଏ ବିକିଛେ, ମୋର ସେଥିରେ କହିବାର କିଛି ନାଇଁନ। ସେଟା ସେ କୋର୍ଟ ବୁଝବା, ସେଟା ସେ ଓକିଲ ମାନେ ବୁଝିବେ, ଯିଏ ଘିନିଛେ ଯିଏ ବିକିଛେ ସେମାନେ ବୁଝିବେ। ବଟ୍ ଜମି ମାଫିଆର ଏତ୍କି ସାହସ କିଏ ଦେଲା ତାହାଙ୍କୁ ଯେ ଗୋଟେ ଷ୍ଟାଣ୍ଡିଂ କ୍ରପ୍କେ ଯାଇକିରି ମାଟି ତାର ଉପରେ ବିଛେଇ ଦେବାର୍ ଲାଗି? ଯେନ୍ ଜାଗାରେ ଆଜି ଧାନ କେଣା ଆଜକା ଠିଆ ହେଇଥିଲା, ତାର ଉପରେ ତୁମେ ବୁଲଡୋଜର ଚଲେଇ ଦେବ, ତୁମେ ସେ ଜାଗାରେ ମାଟି ତାପିଦେବ ତାର ଉପରେ।
ସେଇ ଧାନ କେଣା ଆପଣମାନେ ବୁଝବା କଥା, ସେଇ ଧାନ କେଣାକେ ନେଇକିରି ଆମେ ଅଞ୍ଚଳରେ ନୂଆ ଖାଉଛୁ। ଆମେ ସେ ଅନ୍ନମାତାକେ ଆମେ ଆଜିକା ପୂଜା କରୁଛୁ। ଚାଷୀର କ୍ଷେତେ ଆଜକା ଧାନ କେଣାକେ ପୂର୍ତ୍ତି ଦେବ। ବରଗଡ଼ ଜିଲ୍ଲାକେ ଆମେ ଗୋଟେ ଭାତହାଣ୍ଡି ବୋଲି କହୁଛୁ। ଇତାରନୁ ଆର ବଡ଼ ଅଘଟଣ କାଣା ହେଇପାରେ? ଇତାରନୁ ବୋଲେ ଲଜ୍ଜାକର ଘଟଣା ଆର୍ କାଣା ହେଇପାରେ? ଏବଂ ସବୁ ଲୋକମାନେ ଏଇଟାକେ ନେଇକରି ଘୃଣା ଭାବ ସୃଷ୍ଟି କରୁଛନ୍। ମୁଇଁ ସମସ୍ତଙ୍କୁ ନମନ କରମି, ସାଧାରଣ ଲୋକମାନେ ସମସ୍ତେ, କିନ୍ତୁ ବଡ଼ ବଡ଼କିଆ ଲୋକମାନେ ସମସ୍ତେ ଚୁପ୍, ଯେନ୍ମାନଙ୍କର ଦ୍ୱାରା କଥା ପଦେ ପଦରେ ବହୁତ କିଛି ପରିବର୍ତ୍ତନ ହେଇପାରବା। ଅଲ୍ ରିମେନ୍ ସାଇଲେଣ୍ଟ। କାଏଁଥିର୍ ଲାଗି? ଯେନ୍ ଧାନ କେଣାକେ ନେଇକିରି ଆମେ ନୂଆ ଖାଇଲା, ଯେନ୍ ଧାନ କେଣାକେ ନେଇକିରି ଆଜିକା ଗରିବ ଲୋକମାନଙ୍କୁ ଆଜିକା 20 କେଜି 25 କେଜି ଲେଖା ଚାଉଳ ବ୍ୟବସ୍ଥାରେ ଦଉଛୁଁ ଆମେ, ସେ ଅନ୍ନଦାତାର ପେଟେ ଆମେ ଲାତ ମାରୁଛୁଁ ଆମେ। ଏଇଟା କେତେ ବଡ଼, ଯେନ୍ଟାକି ଆମର୍ ଧାନ କେଣା ଆମର୍ ଅଞ୍ଚଳର ପରିଚୟ, ଆମର୍ ସଂସ୍କୃତି ଏ, ତାକେ ଆଜକେ ଆମେ ଲାତ ମାରି ଦଉଛୁଁ। ଇତାର ପରେ ବି ଆମେ ମାନେ ଯାହାକେ ମା ଏ, ଯାହାକେ ଅନ୍ନପୂର୍ଣ୍ଣା ମାତା ବୋଲଛୁଁ, ମା ଉପରେ ବି ଅତ୍ୟାଚାର ବେଲେ ଆମେ ଚୁପ୍ ରହେମା? ତାହେଲେ ଏନ୍ତା ପରିସ୍ଥିତିରେ ଚୁପ୍ ରହିବାଟା ନିଶ୍ଚିତ ଭାବରେ ଗୋଟେ କାପୁରୁଷର ପଣିଆର ପରିଚୟ ହେବା। ବିଭିନ୍ନ ସମୟରେ ବିଭିନ୍ନ ଦିଗରେ ମାଫିଆ ରାଜ ବଢ଼ୁଛେ। ବାଲି ମାଫିଆ, ଭୂ ମାଫିଆ, ଶିକ୍ଷା ମାଫିଆ, ହସ୍ପିଟାଲ ମାଫିଆ, କାଣା ଚାଲୁଛେ ବରଗଡ଼ରେ? ଏଇଟା ଆମର ବରଗଡ଼ର ପରିଚୟ, ଏଇଟା ଆମର ଅତୀତ, ଏଇଟା ଆମର ବର୍ତ୍ତମାନ। ଇ ସବୁ କଥାକେ ନେଇକିରି ଆମେ ଆମର ଭବିଷ୍ୟତ କାଣା ଗଢ଼ି ପାରମା? ଏସବୁ ଜିନିଷର ଅନ୍ତ ହେବା କଥା। ବରଗଡ଼ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ତାର ମାନେ ନୁହେଁ ଯେ ଆପଣମାନେ ଯାହା ଚାହିଁବେ ତାହା କରିବେ। ଏଇଟା କେବେ ବି ମାଫିଆମାନଙ୍କର କବଲରେ ବରଗଡ଼କେ ଟେକି ଦିଆ ନାଇଁ ଯାଇପାରେ। ନିଶ୍ଚିତ ଭାବରେ ଏତାର ଲାଗି ଆବାଜ ଆରମ୍ଭ ହେବା କଥା ଏବଂ ଏସବୁ ଜିନିଷକେ ନେଇକିରି ପ୍ରତିବାଦ ହେବାର କଥା। ସେଟା ବିଭିନ୍ନ ସଂଗଠନ ଏଟାକେ ଆଗଭର ହେବା କଥା। ସମସ୍ତେ ଆସିକିରି ଆଗଭର ହେଇକିରି ଏସବୁ ଯାହା ଚାଲିଛେ ଏବଂ ଯେ ଯଦି ଜିଲ୍ଲା ପ୍ରଶାସନ ଏଇ ନେକ୍ସସ୍ରେ ସାମିଲ ଅଛେ, ସେମାନେ ବି ଏଥିରୁ ଦୂରକେ ପଲେଇ ଯିବା କଥା। ନେତାମାନେ ବି ଏଥିରେ ଯଦି ସାମିଲ ଅଛନ୍, ଏନ୍ତା ଘୃଣ୍ୟ ଜିନିଷକେ ନେଇକିରି ନେତାଗିରି କରବାର ଆବଶ୍ୟକତା ନାଇଁନ। ସମସ୍ତେ ଏଥିରେ ସଜାଗ ହେବା କଥା ଏବଂ ବରଗଡ଼ରେ କମନ ଲୋକଙ୍କର ଚିନ୍ତା କରବାର କଥା। ଚାଷୀମାନଙ୍କର କଥା ଚିନ୍ତା କରବାକେ ପଡ଼ବା, ବୁଣାକାରମାନଙ୍କର କଥା ଚିନ୍ତା କରବାକେ ପଡ଼ବା, ଷ୍ଟୁଡେଣ୍ଟମାନଙ୍କର ବାବଦରେ ଚିନ୍ତା କରବାକେ ପଡ଼ବା, ଅନୁଷ୍ଠାନମାନଙ୍କର ବଞ୍ଚାବାର ଲାଗି ଚିନ୍ତା କରବାକେ ପଡ଼ବା। ସୋ that ଆମକୁ କଷ୍ଟଲି ଏଜୁକେସନ୍ ଘିନବାକେ ନାଇଁ ପଡ଼ବା, କଷ୍ଟଲି ମେଡ଼ିକାଲ କେୟାରକେ ଆମେ ଯିବାକେ ନାଇଁ ପଡ଼ବା। ଆମକୁ ଆଜକେ ଆମର୍ ମାକେ ଜମି ମାଟି ଉପରେ ଯିଏ ଆକ୍ରମଣ କରବା ତାକେ ଆବାଜ ଦେଇ ପାରୁଥିବା କଥା, ଯେନ୍ଟା ପ୍ରକୃତି ଦତ୍ତ ଏ। ଜିରା ନଦୀକେ ଆମେ ଧନୁଯାତ୍ରାର ଯମୁନା ନଦୀର ଆଖ୍ୟା ଦଉଛୁ, ସେଇ ଜାଗାରେ ପ୍ରତ୍ୟେକ ଦିନ ବାଲି ମାଫିଆ ମାନେ ତାର ଉପରେ ଆକ୍ରମଣ ପରେ ଆକ୍ରମଣ କରତେ ଚାଲୁଛନ୍। ଏସବୁ ଜିନିଷକେ ସଂଘବଦ୍ଧ ହିସାବରେ ପ୍ରତିବାଦ କରବାଟା ସର୍ବୋପରି, ସମସ୍ତେ ଆଗଭର ହେବା କଥା ଏବଂ ପ୍ରତ୍ୟେକ ଭୁଲକେ ଲୋକଲୋଚନକେ ଆସିକିରି ସମସ୍ତେ ଏକତ୍ରିତ ହେଇକିରି ଏସବୁ ଜିନିଷକେ ବନ୍ଦ କରବାର ଆବଶ୍ୟକତା ରହୁଛି। ଏବଂ ବହୁତ କଥା ଅଛେ, ସବୁ କଥା କୁହାନି। କାଏଁଥିର୍ ଲାଗି ଏସବୁ ଘଟଣା ଘଟୁଛେ, ୟାର ପଛଆଡ଼େ କାଣା ଅଛେ, ସିଣ୍ଡିକେଟଟା କାଣା ଏ, ସେ ସିଣ୍ଡିକେଟରେ କେନ୍ କେନ୍ ମାନେ ସାମିଲ ଅଛନ୍, ଏଥିରେ କେବଳ ସେମାନେ ହିଁ ଖାଲି ଏକଲା ଅଛନ୍ ବୋଲି ଭାବବାଟା ଭୁଲ ହେ। କେନ୍ କେନ୍ ଲୋକମାନେ ଅଛନ୍ ଏବଂ ଚାଷୀର ଜମି ଯଦି ସୁରକ୍ଷିତ ନୁହେଁ, ଚାଷୀ ଯଦି ବରଗଡ଼ ଜିଲ୍ଲାରେ ସୁରକ୍ଷିତ ନୁହେଁ, ବୁଣାକାର ଯଦି ବରଗଡ଼ ଜିଲ୍ଲାରେ ସୁରକ୍ଷିତ ନୁହେଁ, ଶ୍ରମିକ ଯଦି ବରଗଡ଼ ଜିଲ୍ଲାରେ ସୁରକ୍ଷିତ ନୁହେଁ, ତାହେଲେ ବରଗଡ଼ କାହାକେ ନେଇକରି ଗର୍ବ କରବା? ଏ ମାଫିଆମାନଙ୍କୁ ନେଇକରି ଗର୍ବ କରବା ବରଗଡ଼? କେବେ ବି ନୁହେଁ। ମାଫିଆମାନଙ୍କ କମ୍ ଟାଇମ୍ ଲାଗି ଆଇବେ ଆର୍ କମ୍ ଟାଇମ୍ ଲାଗି ଯିବେ, କିନ୍ତୁ ବରଗଡ଼ ସବୁଦିନ ଲାଗି ରହିବା। ଆମେ ରହେମୁ ନା ରହେମୁ, ମାଫିଆମାନଙ୍କୁ ଆହ୍ୱାନ ଦେବାଟା ଆମର ମାନଙ୍କର କାମ ହେ। ନିଶ୍ଚିତ ଭାବରେ ଆହ୍ୱାନ ଦେମା, ସେମାନେ ସୁଧରି ଯାଉନ୍। ଅଦରୱାଇଜ ବରଗଡ଼ ଲୋକ ଆବାଜ ଯେତେବେଳେ ଦେବାର ଆରମ୍ଭ କରିବେ, ସେମାନେ ବରଗଡ଼ରେ ରହିବାର୍ ଲାଗି ବି ନାଇଁ ରହିପାରନ୍।